ସାଙ୍ଗମାନେ, good morning, welcome to Nirupama Food and Vlog. ଆଜି ଗୋଟେ ଛୋଟ ବ୍ଲଗ୍ଟେ କରିଛି ଆପଣଙ୍କ ଲାଗି। ଆପଣ ନିଶ୍ଚିତ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଠିକ୍ ଅଛି। ମୁଁ ଆଜି ଗଲି ମାର୍ଶାଘାଇ, କାରଣ ମୋତେ ଟିକେ ଥଣ୍ଡା ଧରି ପକାଇଥିଲା, ତଣ୍ଟି ବି ଦରଜ ହେଉଥିଲା, ଏ ବର୍ଷାରେ ଟିକେ ଓଦା ହେଇଯାଇଥିଲି। ତ ମୁଁ ଆଜି ମାର୍କେଟ ଗଲି, ଦୋକାନରେ ଡାକ୍ତରଖାନା ଟିକେ ଅଧିକ ସମୟ ଡେରି ହେଇଗଲା। ତାପରେ ମୁଁ ଆମ ଦୋକାନକୁ ପଳେଇ ଆସିଲି। ମୋ ହଜବେଣ୍ଡ ଥିଲେ ଦୋକାନରେ। ତ ଠାକୁର ବି ଆଜି ଭାଲୁକୁଣି ଓଷା ନା, ତ ଠାକୁର ବି କିଣିବାର ଥିଲା। ତ ମୋତେ ଦୋକାନରେ ବସେଇ ମୋ ହଜବେଣ୍ଡ ଗଲେ ଠାକୁର କିଣିବା ଲାଗି। ଏଇ ଦେଖୁନାହାନ୍ତି ମୋ ଭାଲୁକୁଣି ଠାକୁର। ଆଉ ମୋ ଦୋକାନରେ ବ୍ଲାଉଜ୍ ଗୁଡ଼ାକ ବି ବଢ଼ିଆ ବଢ଼ିଆ ବ୍ଲାଉଜ୍ ଅଛି, ଦେଖନ୍ତୁ। ପସନ୍ଦ ଲାଗିଲେ ନିଜେ ନିଶ୍ଚିତ କମେଣ୍ଟ କରି ମୋତେ ଜଣେଇବେ। ତ ଶାଢ଼ୀ ବି ଅଛି, ବ୍ଲାଉଜ୍ ବି ଅଛି, ଆଉ ବହୁତ ବହୁତ ଭେରାଇଟି ଜିନିଷ, କପଡ଼ା ଲତା ମଧ୍ୟ ଅଛି। ତ ଆଉ ମୁଁ ଦୋକାନରେ ବି ବସିଥିଲି, ମୋ ହଜବେଣ୍ଡ ଯାଇଥିଲେ ଠାକୁର ଆଣିବା ପାଇଁ, ଭାଲୁକୁଣି ମା, ମୋ ମା ଭାଲୁକୁଣି ଠାକୁର ଆଣିବା ପାଇଁ। ଏଇ ଦେଖୁନାହାନ୍ତି ମୋ ମାଆଙ୍କୁ, ଦେଖ, ଏଇ ଦେଖ, ବହୁତ ସୁନ୍ଦର ନା? ଆଉ ତାପରେ କ'ଣ କଲି ନା, ଆଉ ଏଇ ଦେଖନ୍ତୁ, ତାପରେ ଘରକୁ ଆସି ପହଞ୍ଚିଲା ବେଳକୁ ଭାତ, ଡାଲି, ଡାଲମା ଛୁଙ୍କ କଲି। ତାପରେ ବସିକି ଆମେ ଖାଇଲୁ, ମୋ ଝିଅ ଖାଇଲା, ମୁଁ ଖାଇଲି। ଆଉ ମୋ ସ୍ୱାମୀଙ୍କର କେଉଁଠି ତାଙ୍କର ଥିଲା ତ ବାହାରେ ନିମନ୍ତ୍ରଣ ଥିଲା, ସେ ଖାଇକି ହେଲେ। ତାପରେ ଏଇ ଦେଖ, ଆଜି ମୁଁ କିଛି କରିପାରିନି, ଭାତ, ଡାଲମା ଆଉ ଆଳୁ ଭର୍ତ୍ତା। ଦେଖନ୍ତୁ, ଆଉ ବହୁତ ଗୁଆ ଘିଅ ବି ମୁଁ ପକାଇ ଦେଇଛି ଭାତରେ, ଡାଲିରେ, ବହୁତ ଟେଷ୍ଟି ଲାଗୁଛି। ଆଉ ଡାଲମା ନା ବହୁତ ଟେଷ୍ଟି ହେଇଥିଲା। ଆଉ ମୋତେ ବହୁତ ବହୁତ ପୁରା ମାନେ ଏତେ ଭଲ ଲାଗିଲା, ଏତେ ଶାନ୍ତି ଲାଗିଲା। ଦେଖନ୍ତୁ, ଡାଲି ବି ଟିକେ ଦେଖନ୍ତୁ, ତା କଲର୍ ବି ଦେଖନ୍ତୁ, ବହୁତ ଭଲ ଲାଗୁଛି ନା? ମୋ ଝିଅ ମୁଁ ଆମେ ବସିକି ଖାଇଦେଲୁ। ଆଉ ବହୁତ ଶାନ୍ତି, ବହୁତ ଭଲ ବି ଲାଗିଲା, ଆଉ ବହୁତ ବଢ଼ିଆ ଟେଷ୍ଟି ବି ହେଇଥିଲା ଏଇ ଡାଲମାଟା। ଏଇ ଦେଖନ୍ତୁ, ଆଳୁ ଚକଟା ହେଉଛି। ଏଥିରେ ପିଆଜ ପଡ଼ିବନି, ଖାଲି ତେଲ ଟିକେ, ତେଲ ବି ପଡ଼ିବନି, ଖାଲି କଞ୍ଚା ଲଙ୍କା ପଡ଼ିବ। ଆଶା କରି ମୋ ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ପସନ୍ଦ ଲାଗୁଥିବ। ତେଣୁକରି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ହେଇ ଖାଉଛୁ ଆମେ ସମସ୍ତେ। ଆଜି ଅରୁଆ ଭାତ ହେଇଥିଲା।